ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖିଚୁଡ଼ି, ଯାହାକି କେବଳ ଅରୁଆ ଚାଉଳ ଆଉ ଗୋଟା ମୁଗରେ ହେବ ଏବଂ ଖୁବ୍ କମ୍ ସମୟରେ ଅତି ସହଜ ଉପାୟରେ ଆପଣ ବନେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକରଟି ବସେଇ ଦେଉଛି। ଏହାପରେ କିଛି ରିଫାଇନ୍ ଅଏଲ୍ ମୁଁ ଏଥିରେ ପକାଇ ଦେଉଛି। ଆପଣମାନେ ଗୁଆ ଘିଅ ପକାଇ ପାରିବେ। 2 ଟେବୁଲ ସ୍ପୁନ୍ ଆପଣ ଦେଇଦେବେ, ବେଶୀ ଦେବା ଦରକାର ନାହିଁ। ତେଲ ଗରମ ହେଇଗଲା ପରେ ଗୋଟିଏ ଟି ସ୍ପୁନ୍ ଜିରା, ଗୋଟା ଜିରା ପକାଇଦେଲି। ଗୋଟିଏ ତେଜପତ୍ରକୁ ଭାଙ୍ଗିକି ଏମିତି ପକାଇଦେଲି। ହାଫ୍ ଟେବୁଲ ସ୍ପୁନ୍ ହେଙ୍ଗୁ ପକାଇଦେଲି। ଏଠି ମୁଁ କ୍ରସ୍ କରିକି ରଖିଛି ଗୋଟା ଅଳେଇଚ ଗୋଟେ, 8-10ଟି ଲବଙ୍ଗ, 15ଟି ଗୋଲମରିଚ ଏବଂ 3ଟି ଡାଲଚିନି। ଆ ଦେହରୁ ଅଳ୍ପ ଅଧା ମୁଁ ଏଥିରେ ପକାଇଦେଲି, ଆଉ ଅଧା ରଖିଲି, ପରେ ପକାଇବି। ବର୍ତ୍ତମାନ ଆମେ ତାକୁ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଗ୍ୟାସକୁ ସିମ୍ କରିଦେଲି। ଏଠି ଦେଖନ୍ତୁ, ମୁଁ ରଖିଛି 2 କପ୍ ଗୋଟା ମୁଗକୁ କାଲି ରାତିରୁ ଭିଜେଇକି ରଖିଥିଲି। ଦେଖନ୍ତୁ, 2 କପ୍ ମୁଗ ଆଉ ଏଠି ରଖିଛି 2.5 କପ୍ର ଅରୁଆ ଚାଉଳ ଧୋଇକି। ଏସବୁକୁ ଆମେ ବର୍ତ୍ତମାନ ପକାଇଦେବା ପ୍ରେସର କୁକରରେ। ଏଇଠି ଦେଖନ୍ତୁ, ଆର ମେଜରମେଣ୍ଟଟା ଖାଲି ଦେଖିଥାନ୍ତୁ। ଏଇ ବାଉଲରେ ଏତିକି ମୁଁ ନେଇଛି। ପାଣି ଦେଲାବେଳେ ଆର କ୍ୱାଣ୍ଟିଟି ଆପଣଙ୍କୁ ଜଣାପଡ଼ିଯିବ। ଏଇ ଅନୁସାରେ ଆମକୁ ପାଣି ଦେବା ପାଇଁ ପଡ଼ିବ, ସେଥିପାଇଁ ମୁଁ କହିଦେଲି। ବର୍ତ୍ତମାନ ଆକୁ ସବୁ ନେଇଯିବା। ବର୍ତ୍ତମାନ ଭଲ ଭାବରେ ମୁଁ ଆକୁ ଗୋଳେଇ ନେଉଛି। ଗୁଆ ଘିଅରେ କଲେ ବହୁତ ଭଲ ସ୍ମେଲ୍ ଆସିଥାଏ। ବର୍ତ୍ତମାନ ଏଥିରେ ଗୋଟିଏ ଟି ସ୍ପୁନ୍ ପକାଇଦେଲି ହଳଦୀ, ଯାହାକି କଲର୍ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ଆକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଚାଉଳରୁ ପାଣି ମରିଯାଇଛି। ଏବେ ଯେଉଁ ବାଉଲରେ ମୁଁ ନେଇଥିଲି ମୁଗ ଆଉ ଚାଉଳ, ସେଇ ବାଉଲରେ ଦେଖନ୍ତୁ ଅଧା ଥିଲା ସେଟା। ବର୍ତ୍ତମାନ ମୁଁ ଫୁଲ୍ କ୍ୱାଣ୍ଟିଟିର ପାଣି ନେଇକି ଏଥିରେ ଢାଳି ଦେଉଛି। ଉଷୁମ ପାଣି ନେଇଛି। ଆପଣ ଡବଲ ପାଣି ଦେବେନି। ଡବଲ ପାଣି ଦେଲେ ଆପଣଙ୍କର ଖିଚୁଡ଼ିଟି ଝୁରା ଝୁରା ହେବନି, ବେଶୀ ନରମ ହେଇଯିବ। ତେଣୁକରି ଆପଣ ଯେତିକି ମୁଗ ଆଉ ଚାଉଳ ମିଶେଇକି ଯେତିକି କ୍ୱାଣ୍ଟିଟିର ନେଇଥିବେ, ତାର 1/2 ଆପଣ ଦେଇଦେବେ ପାଣି। ଉଷୁମ ପାଣି ବର୍ତ୍ତମାନ ଦେଇଦେଲି, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ ସେଥିରେ ଗୋଟିଏ ଟି ସ୍ପୁନ୍ ଲୁଣ ପକାଇ ଦେଉଛି। 2 ଟି ସ୍ପୁନ୍ ଚିନି ପକାଇଦେଲି। ହାଲକା ଚିନି ଦେବେ, ବେଶୀ ମିଠା ଭଲ ଲାଗିବନି। କିଛି ନଡ଼ିଆକୁ କୋରିକି ରଖିଛି, ସେଥିରୁ ଗୋଟେ ମୁଠା ନଡ଼ିଆ କୋରା ବର୍ତ୍ତମାନ ମୁଁ ପକାଇଦେଲି, ଆଉ କିଛି ରଖିଦେଲି ଗାର୍ନିସିଂ ପାଇଁ। ଆଉ କ୍ରସ୍ କରିକି ମୁଁ ଯେଉଁ ରଖିଥିଲି ଏଠି ଆପଣଙ୍କର ଗୁଜୁରାତି, ଅଳେଇଚ ଆଉ ଆପଣଙ୍କର ଲବଙ୍ଗ, ଗୋଲମରିଚ, ସେ ଗୁଣ୍ଡକୁ ଏଥିରେ ବର୍ତ୍ତମାନ ସବୁଗୁଡ଼ିକ ଦେଇଦେଲି। ତାପରେ ଗ୍ୟାସକୁ ହାଇ କରିଦେଇକି ଭଲ ଭାବେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଗ୍ୟାସର ଲିଡ୍କୁ ବନ୍ଦ କରିଦେଉଛି। ତାକୁ ଏକଦମ ସିମ୍ କରିଦେବା ଗ୍ୟାସକୁ। 2ଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ପ୍ରେସର କୁକର 2ଟି ସିଟି ଦେଇସାରିଛି। ଏବେ ଦେଖନ୍ତୁ, ଖୋଲିବା। ଗ୍ୟାସ୍ ବି ମାରିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଗୋଟା ଗୋଟା ଦେଖନ୍ତୁ ଖିଚୁଡ଼ି ଅଛି। ବେଶୀ ବି ପାଣି ହେଇନି, ଝୁରା ଝୁରା ରହିଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମୁଗ ଅରୁଆ ଚାଉଳର ଖିଚୁଡ଼ି। ମୁଁ ଅଧା ପକେଇଥିଲି, ଆପଣଙ୍କ ଯେତେବେଳେ ଦେଖିଥିଲେ ଆପଣ, ଅଧା ପକେଇଥିଲି ନଡ଼ିଆ କୋରା। ଏବେ ଆ ଉପରେ ଗାର୍ନିସ୍ ପାଇଁ ଆଉ ଟିକେ ନଡ଼ିଆ କୋରା ପକେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଖିଚୁଡ଼ି ହେଇଯାଇଛି। ଖିଚୁଡ଼ି ସହିତ ଖାଇବା ପାଇଁ ଭଲ ଲାଗିଥାଏ ରାମରୋଚକ ତରକାରୀ, ପାଏସ ଆଉ କୋରା ଆମ୍ବର ଖଟା।
ଯଦି ଏସବୁର ରେସିପି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଏ ରେସିପି ସବୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ। ଖେଚୁଡ଼ି ବନେଇବାଟା କେତେ ସହଜ ସେଇଠୁ ଆପଣ ଜାଣିପାରିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ତାହା ହେଇଥାଏ। ଆପଣମାନେ ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ଟିଏ କରିଦିଅନ୍ତୁ। ଧନ୍ୟବାଦ।